ତାଙ୍କର କମ ସାହସ ହେଲାଣି। ମୋହନ ମାଝୀ କଣ କରୁଛନ୍ତି? କଣ କରୁଛନ୍ତି? ଏପର୍ଯ୍ୟନ୍ତ ଆସି 7 ଦିନ। ସେ ଯଦି ଗୋଟେ ସରପଞ୍ଚ ଯଦି ସୁରକ୍ଷିତ ରହିପାରୁନାହାନ୍ତି, ଜନସାଧାରଣ କଣ ସୁରକ୍ଷିତ ରହିବେ? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେମିତି ମୋହନ ମାଝୀ, ସେ ଗୋଟେ ପଞ୍ଚାୟତର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯେଉଁ ଚାମେଲି ଓଝା। ମାନେ ଗୋଟେ ଯେଉଁ ପଞ୍ଚାୟତର ସରପଞ୍ଚକୁ ଦେଇପାରୁନାହାନ୍ତି, ସାରା ଓଡ଼ିଶାର ପଞ୍ଚାୟତକୁ ସେ ସରପଞ୍ଚଙ୍କୁ କ'ଣ ସୁରକ୍ଷିତ ଦେବେ? ଠିକ୍ କରୁଛନ୍ତି। ମୋତେ ବହୁତ ଦୁଃଖ ଲାଗୁଛି, ସେ ତାଙ୍କୁ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି ଯେ ଗୋଟେ ଝିଅକୁ ସିଏ ଯେମିତି ଝିଅ, ଆମେ ବି ସେମିତି ଗୋଟେ ଝିଅ ଆମେ। ଆଉ ସେ MLA ହୁଅନ୍ତୁ କି ସେ BDO ହୁଅନ୍ତୁ କି ସେ ଯେଉଁ SI, ISI ହୁଅନ୍ତୁ, ସେମାନଙ୍କୁ ଚାକିରିରୁ ବଦଳି ଦେଲେ ଲାଭ କ'ଣ? ସେମାନେ ଗୋଟେ ଜଣେ ନାରୀ ହେଲା, ସିଏ ଯଦି ଏତେ ମାନେ ତାଙ୍କୁ ଏତେ ନିର୍ଯାତନା ସେମାନେ ଯେଉଁ ଦେଇଛନ୍ତି, ସବୁ ପଞ୍ଚାୟତ ସବୁ ଡିଷ୍ଟ୍ରିକ୍ଟରୁ ଡକାଇକିରି ସେ ତାଙ୍କ ଯେଉଁ ଝିଅ ପାଇଁ ନ୍ୟାୟ ପାଇଁ ଆମେ ଲଢ଼େଇ କରିବୁ। ସେ ଝିଅ ସହିତ ତାଙ୍କର କିଛି ଗୋଟେ ନ୍ୟାୟ ନିଷ୍ପତ୍ତିର କିଛି ଅବଦାନ ଦେଇକି ସେ ଯିବା କଥା। ହେଲାଣି। ମୋହନ ମାଝୀ କଣ କରୁଛନ୍ତି? କଣ କରୁଛନ୍ତି? ଏପର୍ଯ୍ୟନ୍ତ ଆସି 7 ଦିନ। ସେ ଗୋଟେ ପଞ୍ଚାୟତର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯେଉଁ ଚାମେଲି ଓଝା। ଆରେଷ୍ଟ କରିଦେଉଛନ୍ତି, ଆଉ ଦୋଷ କରୁଥିବା ଲୋକଙ୍କୁ କାହିଁ ଆରେଷ୍ଟ କରୁନାହାନ୍ତି?